ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ। ଆଜି ବନେଇବା ଆମେ super tasty and healthy breakfast। ବ୍ରେକଫାଷ୍ଟରେ କ'ଣ ବନାଉଛି, ସେଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଠି ମୁଁ ସୁଜି ଭାଜୁଛି। ଏଇଟା ବହୁତ କମ୍ ତେଲରେ ବନେଇବି। ତେଲର କ୍ୱାଣ୍ଟିଟି ଦେଖିକି ଆପଣ ଜାଣିପାରୁଥିବେ, ମୁଁ ବେଶୀ ତେଲ ନେଇନି। ତାପରେ ଏଠି ସବୁ ଯେଉଁ କଟା ହେଇକି ପରିବା ରଖିଥିଲି, କଞ୍ଚା ଲଙ୍କା, ପିଆଜ, ଆଳୁ ଆଉ ବିନ୍ସ, ଗାଜର ସବୁକୁ ଆଡ଼୍ କରିଦେଲି। କୋବିକୁ ବି ଆଡ଼୍ କରିଦେଲି। ଯେହେତୁ ଟମାଟୋ ଆଉ ଗ୍ରୀନ୍ ମଟରକୁ ଲେଟ୍ରେ ଆଡ଼୍ କରିବି, କାହିଁକିନା ସେଟା ଟିକେ ଜଲ୍ଦି ହେଇଯାଏ। ତ ସବୁ ପରିବାକୁ ଆଗ ପକାଇଦେଲି। ଯାହା କାଟିକି ରଖିଥିଲି ତାକୁ ଟିକେ ଭାଜି ଦେଉଛି। ଏଠି ସବୁ ପରିବା ଭାଜି ହେଇଗଲା ପରେ ତା ଦେହରେ ମୁଁ ସଲ୍ଟ ଆଡ଼୍ କରିଦେଲି। ଲୁଣ ପକାଇ ସାରିଲା ପରେ ତାକୁ ପୁଣି ଟିକେ ଭାଜିଦେଲି। ତାପରେ ସେଥିରେ ଟମାଟୋ ଆଉ ଗ୍ରୀନ୍ ମଟରକୁ ଆଡ଼୍ କରିଦେଲି। ତାକୁ ଟିକେ ଭାଜି ସାରିଲା ପରେ ବୁଟ ଡାଲିକୁ ରଖିଥିଲି ବତୁରେଇକି, ତାକୁ ବି ଆଡ଼୍ କରିଦେଲି। ସେ ଟିକେ ସିଝିଗଲା ପରେ, ମାନେ ଭାଜି ହେଇଗଲା ପରେ, ତାପରେ ସେଥିରେ ଯେତିକି ପାଣି ଦରକାର ସେତିକି ପାଣି ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ବହୁତ ଛୋଟ ଛୋଟ କାଟିଥିଲି। ତାପରେ ଯେଉଁ ସୁଜିକୁ ଭାଜିକି ରଖିଥିଲି, ସେ ସୁଜିକୁ ଆଡ଼୍ କରିଦେଲି। ସୁଜିରେ ମୁଁ ତେଲ ପକାଇ ଭାଜି ନଥିଲି, ଖାଲିରେ ଭାଜିଥିଲି। ତାପରେ ଆମର ଏଠି ରେଡ଼ି ହେଇଗଲା ଭେଜିଟେବଲ୍ ଉପମା। ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଲି। ଯେହେତୁ ଭେଜିଟେବଲ୍ ଉପମା ବନେଇଛି, ତ ତରକାରୀଟା ପୁରା ସିମ୍ପଲ୍ ହେବା ଦରକାର କି ବେଶୀ କିଛି ହାଲକା ଫୁଲକା ତରକାରୀ କରିଦେଲେ ଚଳିଯିବ, ବେଶୀ ମସଲା ଦେବା ଦରକାର ନାହିଁ। ବହୁତ କମ୍ କ୍ୱାଣ୍ଟିଟିର ମସଲା ଆଉ ତେଲ ଦେଇକି ମୁଁ ଏଠି ଗ୍ରୀନ୍ ମଟର ଆଉ ଆଳୁର କିଛି କୋବି ବି ଆଡ଼୍ କରିଦେଇଥିଲି। ଲୁକ୍ସ ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। କୋବିଟା ତ ଶୀତ ଦିନ ନା ସରି ଆସୁଛି, ତ ଭଲ ଲାଗିବ କୋବି ସବୁଥିରେ ଖାଇବାକୁ। ୟା ପରେ ତ ଆଉ ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଆଳୁ ଗ୍ରୀନ୍ ମଟର ତରକାରୀ। ମୁଁ ଏଠି ସର୍ଭ କରିଦେଲି ଭେଜିଟେବଲ୍ ଉପମା ଆଉ ଆଳୁ ଗ୍ରୀନ୍ ମଟର ତରକାରୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।